ରଜ ପର୍ବ ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ମାନବ ଅଧିକାର ଉପରେ ଆଧାରିତ କୋର୍ଟ ରୁମ୍ ଡ୍ରାମା ଓଡ଼ିଆ ଚଳଚ୍ଚିତ୍ର କୁହୁଡ଼ି ସାରା ରାଜ୍ୟରେ ରିଲିଜ୍ ହେବାକୁ ଯାଉଛି। ପୁରୀରେ ସିନେମା ହଲ୍ ନଥିବାରୁ ଏହା ଟାଉନ ହଲ୍ଠାରେ ପ୍ରଦର୍ଶିତ ହେବାକୁ ଯାଉଛି। ଅଧିକରୁ ଅଧିକ ଲୋକେ ଦେଖିପାରିବା ପାଇଁ ଚାରୋଟି ଶୋର ଆୟୋଜନ କରାଯାଇଛି। ପୂର୍ବଥର ଭଳି ସମାନ ଧରଣର ବ୍ୟବସ୍ଥା ଯଥା 24 ଫୁଟର ବଡ଼ ଟିଭି ପରଦା ଏବଂ ସରାଉଣ୍ଡ ସାଉଣ୍ଡ ଲଗାଯିବ। ଏୟାର କଣ୍ଡିସନ ଏବଂ ଉତ୍ତମ ଚେୟାର ଭଳି ଅନେକ ଅତ୍ୟାଧୁନିକ ସୁବିଧା ଟାଉନ ହଲରେ ଆଗରୁ ରହିଛି। ଏହା ସହିତ ଉତ୍ତମ ସ୍ୱଚ୍ଛତା ଏବଂ ଆତିଥେୟତା ବ୍ୟବସ୍ଥା କରାଯିବ। ବିଶୃଙ୍ଖଳା ରୋକିବା ପାଇଁ ସମସ୍ତ ସିଟ୍ର ନମ୍ବର କରାଯାଇଛି। ଦର୍ଶକମାନେ ଆଗ ଆସି ନିଜ ମନପସନ୍ଦର ସିଟ୍ ଚୟନ କରି ଟିକେଟ କାଟିପାରିବେ। ଆୟୋଜନ ପାଇଁ ହେଉଥିବା ବହୁଳ ଖର୍ଚ୍ଚର ଭରଣା ନିମନ୍ତେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟର ମୂଲ୍ୟ 160 ଟଙ୍କା ରଖାଯାଇଛି। ଏ ବିଷୟରେ ଜନତାଙ୍କୁ ସୂଚନା ଦେବା ପାଇଁ ଏକ ପ୍ରେସମିଟ୍ର ଆୟୋଜନ ହୋଇଥିଲା। ପୁରୀର ସିନେମା ପ୍ରେମୀଙ୍କୁ ଅନୁରୋଧ ଯେ ସେମାନେ ଟାଉନ ହଲ୍ ଆସି କୁହୁଡ଼ି ଚଳଚ୍ଚିତ୍ର ଉପଭୋଗ କରନ୍ତୁ ଏବଂ ଏହାକୁ ନିର୍ମାଣ କରିଥିବା ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ଏବଂ ଅନ୍ୟ କଳାକାର ଓ ନିର୍ମାତାମାନଙ୍କୁ ଉତ୍ସାହିତ କରିବା ସହିତ ଚଳଚ୍ଚିତ୍ର ଶିଳ୍ପକୁ ଅଧିକରୁ ଅଧିକ ଉତ୍ସାହ ପ୍ରଦାନ କରନ୍ତୁ। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ପ୍ରଦାନ କରି ଟିକେଟ ବିକ୍ରି ଆରମ୍ଭ ହୋଇସାରିଛି। ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ଟାଉନ ହଲ୍ ନିକଟରେ ଟିକେଟ ଉପଲବ୍ଧ ଅଛି। ସିଟ୍ ଏବଂ ଶୋ ସୀମିତ ଥିବାରୁ ଟିକେଟ ବୁକିଂ ସହାୟତା ନିମନ୍ତେ ମୋବାଇଲ ନମ୍ବର ଜାରି କରାଯାଇଛି ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ପିନାକୀ ଚନ୍ଦନ, ଆମ ଟିମ୍ ଓଡ଼ିଶା ଟକିଜ୍। ଆମେ ଗତ ଏକ ବର୍ଷ ହେଲାଣି ପୁରୀରେ ସିନେମା ହଲ୍ର ଅସୁବିଧା ଥିବା ହେତୁ ଲୋକଙ୍କୁ ଆମେ ସିନେମା ରିଲିଜ୍ କରିକି ଟାଉନ୍ ହଲ୍ରେ ଦେଖାଉଥିଲୁ। ଆଉ ସେଇ କ୍ରମରେ ଆମେ ଏବେ ନୂଆ ସିନେମା ଆଣିଛୁ, ଅନୁଭବ ମହାନ୍ତିଙ୍କର କୁହୁଡ଼ି ସିନେମା, ଯାହାକି ହ୍ୟୁମାନ୍ ରାଇଟ୍ସ ଉପରେ ଆଧାରିତ ଗୋଟେ କୋର୍ଟରୁମ୍ ଡ୍ରାମା ସିନେମା, ଯେଉଁଥିରେ କି ଅନୁଭବ ମହାନ୍ତି ଜଣେ ଆଡ଼ଭୋକେଟ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଜଣେ ନିର୍ଦ୍ଦୋଷରେ ଜଣେ ଫସି ଯାଇଥିବା ଲୋକକୁ କେମିତି ସେ ନ୍ୟାୟ ପ୍ରଦାନ କରୁଛନ୍ତି, ତା ପାଇଁ କେସ୍ ଲଢ଼ିକି କେମିତି ନ୍ୟାୟ ପ୍ରଦାନ କରୁଛନ୍ତି, ତାରି ସେ କାହାଣୀ ଆଧାରିତ ଏକ ସାମାଜିକ ବିଷୟବସ୍ତୁ ଉପରେ କାହାଣୀ। ଯେହେତୁ ପୁରୀରେ ସିନେମା ହଲ୍ ନାହିଁ, ଗତ ବର୍ଷ ହେଲାଣି ଆମେ ପ୍ରଚେଷ୍ଟା କରି ଟାଉନ୍ ହଲ୍ରେ ସିନେମା ଦେଖାଉଛୁ। ଟାଉନ୍ ହଲ୍ରେ ଏସି ହଲ୍ ଅଛି, ଭଲ ସିଟିଂ ଅଛି। ଆମେ 24x10ର ବଡ଼ LED screen ଲଗାଉଛୁ, ଯାହାଦ୍ୱାରା କି ଲୋକଙ୍କୁ ସିନେମା ହଲ୍ର ଅଭିଜ୍ଞତା ମିଳିବ। ତା ସହିତ ଆମେ ସରାଉଣ୍ଡିଂ ସାଉଣ୍ଡ ମଧ୍ୟ ଇନଷ୍ଟଲ୍ କରୁଛୁ, ସାଉଣ୍ଡର ଏକ୍ସପିରିଏନ୍ସ ବି ଲୋକଙ୍କୁ ମିଳିବ। ଆଉ ତା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ବି ଆମେ ଧ୍ୟାନ ରଖୁ, ଲୋକଙ୍କୁ ଯେମିତି ପ୍ରପର ସିନେମା ହଲ୍ ଭଳି ଦେଖିବାର ଅଭିଜ୍ଞତା ମିଳିବ, ଆମେ ସେଇଭଳି ବ୍ୟବସ୍ଥା କରି ଅତୀତରେ ଅନେକ ସିନେମା ଦେଖେଇଛୁ ଏବଂ ଆଗକୁ ମଧ୍ୟ କୁହୁଡ଼ି ଦେଖେଇବାକୁ ଯାଉଛୁ। ଏବଂ ଏଥର ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଆମେ ଏଥର ଟିକେଟ୍ ପ୍ରାଇସ୍ ଟିକେ ବଢ଼େଇଛୁ। ଟିକେଟ୍ ପ୍ରାଇସ୍ ଏଥିପାଇଁ ବଢ଼େଇଛୁ, ଆମର ଟାଉନ୍ ହଲ୍ର ଯେଉଁ ପର୍ ଡେର ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ଆସୁଛି, ଆମେ ସେ ଖର୍ଚ୍ଚଟାକୁ ରିକଭରି କରିପାରୁନୁ କମ୍ ଟିକେଟ୍ ପ୍ରାଇସ୍ରେ। ତା ସହିତ ଏଥର ଆମେ ପ୍ରିମିୟର ରିଲିଜ୍ କରୁଛୁ। ଆଗରୁ ଯେତେଟା ସିନେମା ରିଲିଜ୍ କରୁଥିଲୁ, ରିଲିଜ୍ ହେବାର ମାସେ ପରେ ସିନେମା ଆଣୁଥିଲୁ। ଏବେ ଯେଉଁଦିନ ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି, ଆମେ ସେଇଦିନ ପୁରୀରେ ମଧ୍ୟ ଆଣିକି ପ୍ରିମିୟର ରିଲିଜ୍ କରିବାର ବ୍ୟବସ୍ଥା କରିଛୁ। ଯେହେତୁ ଏଇଟା ବଡ଼ ସୁପରଷ୍ଟାରଙ୍କ ସିନେମା, ତ ସେଥିପାଇଁ ଆମେ ଏହାର ଟିକେଟ୍ ପ୍ରାଇସ୍ ବି ଟିକେ ବଢ଼େଇଛୁ ଆମର ଖର୍ଚ୍ଚ ବାର୍ଚ୍ଚ ଉଠେଇବା ପାଇଁକା। ଆଉ ଦର୍ଶକମାନଙ୍କ ପାଇଁ ଏଇଟା ଅଧିକ ବୋଲି ଆମେ ଲାଗୁନି, କାରଣ ଭୁବନେଶ୍ୱରରେ ମଧ୍ୟ ଏହାଠୁ ଅଧିକ ଟିକେଟ୍ ପ୍ରାଇସ୍ ରହୁଛି, ଯିବା ଆସିବାର କଷ୍ଟ ବି ରହୁଛି। ଯେଉଁମାନେ ସିନେ ଦର୍ଶକ ରଜରେ ପୁରୀ ଟାଉନ୍ ହଲ୍ରେ ସିନେମା ହଲ୍ ଭଳି ବ୍ୟବସ୍ଥାରେ ସିନେମା ଦେଖିବାର ଅଭିଜ୍ଞତା ପାଇପାରିବେ ଆଉ ଭଲ ସିନେମା ଦେଖିବାର ଅଭିଜ୍ଞତା ପାଇପାରିବେ। ଦର୍ଶକମାନଙ୍କୁ ଅନୁରୋଧ, ଆଡ଼ଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି, ଆସନ୍ତୁ, ନିଜ ଟିକେଟ୍ କାଟି ଦିଅନ୍ତୁ, ନିଜ ପରିବାର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସିନେମା ଦେଖନ୍ତୁ। ଟାଉନ୍ ହଲ୍ ଆସି ନିଜର ମନପସନ୍ଦର ସିଟ୍ ଚୁଜ୍ କରିକି ସେଇ ହିସାବରେ ଟିକେଟ୍ ନେଇକି ଯାଆନ୍ତୁ, ଯେମିତି ଆପଣ ନିଜ ସୁବିଧାରେ ଆସିକି ବସିବେ, ସିନେମା ଦେଖିକି ଯାଇପାରିବେ।
ଆଚ୍ଛା, ଏଇ ଯେଉଁ ଟିକେଟ୍ କରିଛନ୍ତି, ଏଇଟା ଆପଣ ଅଫଲାଇନ୍ ନା ଅନଲାଇନ୍?
ଧନ୍ୟବାଦ। ଟିକେଟ୍ ଆମର ଅଫଲାଇନ୍ ଦିଆହେଉଛି, କେବଳ ଟାଉନ୍ ହଲ୍ ଛକରେ ଆମେ ଦେଉଛୁ। ଆମର 10ଟାରୁ 5ଟା ପର୍ଯ୍ୟନ୍ତ ଆଜିଠୁ ଦିଆହେଉଛି ଟିକଟ୍, ଆପଣମାନେ ଆସିକି ଟିକଟ୍ ନେଇପାରିବେ।
କେଉଁ ସ୍ଥାନ?
ଟାଉନ୍ ହଲ୍ଠି ଦିଆହେଉଛି।